ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କୁସୁଡ଼ିହା ଗ୍ରାମରେ ପହଞ୍ଚିଲୁ। ଆଉ ଭାଇଙ୍କ ତ ଅସୁସ୍ଥ କଥା ଶୁଣିଥିଲେ। ଆଉ ଦେଖନ୍ତୁ, ଭାଇ ପୁରା ବସିଛନ୍ତି ଗୋଡ଼ ଲମ୍ବେଇକି। ତାଙ୍କର ପୁରା ଦେହ ବହୁତ ଅସୁସ୍ଥ ଅଛି, ଗୋଡ଼ ଭାଙ୍ଗି ଯାଇଛି। ଆଉ ଦୁଃଖ ତ ଲାଗୁଛି, ତଥାପି ଭାଇ କିନ୍ତୁ ପୁରା ଷ୍ଟ୍ରଙ୍ଗ ଅଛନ୍ତି। ଦୁଃଖ ଲାଗିଲେ ବି ଆମକୁ ସିଏ ପୁରା ଆମକୁ ଏନର୍ଜି ଦେଉଛନ୍ତି, ଭାଙ୍ଗି ପଡ଼ିନାହାନ୍ତି। ଆଉ ଇଏ ମିସେସ୍ ବସିଛନ୍ତି ପାଖରେ। ଆଉ କ'ଣ ବୋଉମା, କ'ଣ ରାନ୍ଧିଥିଲ କ?
ବଢିଆ ଲାଗିଛି ମାଂସ ତରକାରୀ।
ଚିକେନ ହେଇଛି।
ହଁ, ଇଏ ଦେଖିବା ଟିକେ ଚିକେନ। ହୁଁ, ମଜା ହେଇଛି। କଟଛୁଆ କେମିତି ହେଇଛି?
ଆଜ୍ଞା, ବଢ଼ିଆ ହେଇଛି।
କିସଟା?
ଚିକେନ।
ଖାଉନୁ?
ଚିକେନ ସାଙ୍ଗରେ ଅନ୍ୟ ସାଧା ତରକାରୀ ବି ଭଲ ହେଇଛି।
ଆଉ କ'ଣ କରୁଛୁ କି? ବାଇଗଣ ଭଜା।
ବଡ଼ି ଭଜା।
ହୁଁ, ବଢ଼ିଆ ହେଇଛି। ସବୁଦିନ ତ ମିସେସ୍ଙ୍କ ହାତ ତିଆରି ଖାଉଛେ, ଆଜି ପୁଣି ବୋଉମାଙ୍କ ହାତ ତିଆରି ଖାଦ୍ୟ ମିଳିଲା। ଆଉ ମୋ ବଡ଼ ଛୁଆ ଏଇଠି ବସିଛି। ସିଏ ଆମ କଥା ନ ଶୁଣିକି ସିଏ ତାର ଖାଇ ଚାଲିଛି। ତା ବଡ଼ ଭୋକ ଲାଗିଲାଣି, 3ଟା ହେଲାଣି ନା।
ଏଇଟା ପିତା ଶାଗ ଏଇଟା।
ପିତା ଶାଗ। ଓହୋ, ଆଉ କଟି ଛୁଆ ବି ତ ଆହୁରି ଭୋକ ଲାଗିଛି। ମତେ ଭୋକ ନାହିଁ।
ତମକୁ ଭୋକ ନାହିଁ ସିନା, କିନ୍ତୁ ମାଂସ ଯାକ ଘାଣ୍ଟୁଛ।
ଭିଡ଼ିଓ ହେଲେ ଭୋକ ଶୋଷ ଉଠିଯିବ।
ନା, ଆଉ ଦିଦି ଖାଉନାହାନ୍ତି?
ସିଏ ଖାଇସାରିଛନ୍ତି।
ଆଉ ଖାଇସାରିଛନ୍ତି।
ସିଏ ପୁରା ଖାଉଛୁ।
କିଏଟା ଖାଇବୁ? ମାଂସ ତ ବହୁତ ବଢ଼ିଆ ହେଇଛି। ହୁଁ, ବୋଉମା, ମାଂସ ଖାଉନ?
ଖାଉଛୁ।
ଚାଲିଛୁ।
ଭାଇ, ଏ କଟି ଛୁଆ ପାଇଁ ଗୋଟେ ପ୍ରସ୍ତାବ ଦେଖିଛି। କଟି ଛୁଆ ପାଇଁ, ହଁ, ମୁଁ ଦେଖିଛି ଗୋଟେ।
ରୁହନ୍ତୁ।
କହିବି, ଆପଣ ଟିକେ ଦେହ ଭଲ ହଉ, ଆଉ ଯିବା ଦେଖିବା ପାଇଁ।
ଆଉ ଦିଦି
ଦେଖିବା ପାଇଁ ଭଲ ଗାଉଁଲି ଝିଅଟା। ଆଉ ନା, ଘରେ ରହିବ। ଘରେ ରହିବ ନା?
ଆଜ୍ଞା।
ଘରେ ରହିବ ନା ବାରିପଦାରେ ନା କୁସୁଡ଼ିଆରେ?
ଆପଣ ଯାହା ଡିସାଇଡ୍ କରିବେ, ମୁଁ କିଛି କହିବି।
ହୁଁ।
ଏରକ ବି ହବ ନା?
କିସ?
ହଉ, ଦେଖିବା, ଆମେ ଆମ ବଡ଼ ବୋଉ ଭଳିଆ ଗୋଟେ ଆଣିବା ନା କି? ସର୍ବଗୁଣ ସମ୍ପନ୍ନ ବୋଉ ଗୋଟେ, ବଡ଼ ବୋଉ, ବୋଉ ମା। ଆଉ ବଡ଼ ପୁଅ କଥା ତ କହିଲେ ନ ସରେ। ଆଉ କୋଟ ଛୁଆଟା ବଦମାସଟା, ହେଲମେଟ୍ ପିନ୍ଧେନି।
ଏତେ କଥା କହିଲେ ତାକୁ ଝିଅ ଦବ।
ନା, ଝିଅ ଦିଆଯିବ। ଆରେ, ଝିଅ ଠିକ ହେଇଯାଇଛି।
ବଦମାସଟା, ହେଲମେଟ ପିନ୍ଧେନି କହୁଛ।
ହଉ, ଠିକ ଅଛି, ଆଉ ଖାଇ ଚାଲିବା। ବହୁତ ଭୋକ ବି ଲାଗିଲାଣି ବହୁତ।